10 ବର୍ଷ ଜେଲ୍ ଆଉ 7 ଲକ୍ଷ ଟଙ୍କା ଡ୍ରାଇଭର ଦେଇପାରିବେ ନାହିଁ। ସେଥିପାଇଁ ଆମେ ଷ୍ଟେରିଂ ଛାଡ଼ି ଦେଇଛୁ, ଗାଡ଼ି ଚଲେଇବୁ ନାହିଁ। ଆମ ଘରେ ରହିକିରି ବୋଧେ ବିଲ ଚାଷ କରିବୁ, ଷ୍ଟେରିଂ ଛାଡ଼ି ଘରେ ରହିବୁ।
ଶନିବାର ଦିନ 12ଟା ଠାରୁ ଓଡ଼ିଶା ଡ୍ରାଇଭର ମହାସଂଘ ବଡ଼ଚଣା ଶାଖା ପକ୍ଷରୁ ଛତିଆ ଫୁଟବଲ ପଡ଼ିଆରେ ଧାରଣା। ପ୍ରକାଶଯୋଗ୍ୟ, କେନ୍ଦ୍ର ସରକାର ଗାଡ଼ି ଚାଳକଙ୍କ ପାଇଁ କରିଥିବା ନୂଆ ନିୟମ ଓ ରାଜ୍ୟ ସରକାର ଦେଇଥିବା ପ୍ରତିଶ୍ରୁତି ପାଳନ ନ କରିବା ବିରୋଧରେ ଆଜିଠାରୁ ଡ୍ରାଇଭରମାନଙ୍କ ବିଭିନ୍ନ ସମସ୍ୟାକୁ ନେଇ ସାରା ରାଜ୍ୟରେ ଡ୍ରାଇଭର ମହାସଂଘ ପକ୍ଷରୁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଆରମ୍ଭ କରାଯାଇ ରଣହୁଙ୍କାର ଦିଆଯାଇଛି। ଆଜି ଏହି ପରିପ୍ରେକ୍ଷୀରେ ବଡ଼ଚଣା ଶାଖା ପକ୍ଷରୁ ବୈରୀ ଥାନା ଅନ୍ତର୍ଗତ ଛତିଆ ଫୁଟବଲ ପଡ଼ିଆରେ ଶତାଧିକ ଡ୍ରାଇଭର ଧାରଣା ଦେଇଥିବା ଦେଖିବାକୁ ମିଳିଛି। ଏହି ଧାରଣାରେ ବଡ଼ଚଣା ବ୍ଲକ ଡ୍ରାଇଭର ସଂଘ ସଭାପତି ଆଲୋକ ଦାସ ଓ ସମ୍ପାଦକ ପ୍ରକାଶ ସାମଲଙ୍କ ସମେତ ଅନେକ ଡ୍ରାଇଭର ସାମିଲ ହୋଇଛନ୍ତି।
ଦେଶବାସୀ ଯେଉଁ ଆନ୍ଦୋଳନ ଚାଲିଛି ଆମର 28ଟି ରାଜ୍ୟକୁ ନେଇକରି, ତା ଦେହରେ ଓଡ଼ିଶାର ସମର୍ଥନ ରହିଛି, ରହିବ ମଧ୍ୟ। କାହିଁକି ନା 10 ଲକ୍ଷ, 10 ବର୍ଷ ଜେଲ୍ ଆଉ 7 ଲକ୍ଷ ଟଙ୍କା ଡ୍ରାଇଭର ଦେଇପାରିବେ ନାହିଁ। ସେଥିପାଇଁ ଆମେ ଷ୍ଟେରିଂ ଛାଡ଼ି ଦେଇଛୁ, ଗାଡ଼ି ଚଲେଇବୁ ନାହିଁ। ଆମ ଘରେ ରହିକିରି ବୋଧେ ବିଲ ଚାଷ କରିବୁ, ଷ୍ଟେରିଂ ଛାଡ଼ି ଘରେ ରହିବୁ।
କେନ୍ଦ୍ର ସରକାର ଯେଉଁ କଳା କାନୁନ ଆଣିଛନ୍ତି ଡ୍ରାଇଭର ଭାଇମାନଙ୍କ ପ୍ରତି, ଏବଂ ତା ପୂର୍ବରୁ ମାର୍ଚ୍ଚ 15, 16, 17ରେ ସରକାର ବିରୁଦ୍ଧରେ, ରାଜ୍ୟ ସରକାର ବିରୁଦ୍ଧରେ କାର୍ଯ୍ୟକ୍ରମ ଥିଲା, ଆନ୍ଦୋଳନ ଥିଲା। ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁ 10 ଦଫା ଦାବି, ନ୍ୟାଯ୍ୟ ଦାବି ସରକାର ବିରୁଦ୍ଧରେ ଥିଲା, 10 ଦଫା ଦାବି। କିନ୍ତୁ ଆମର ନ୍ୟାଯ୍ୟ ଦାବି ଥିଲା, ଗୋଟେ ଡ୍ରାଇଭର ଭାଇ ମୃତ୍ୟୁବରଣ କଲେ 20 ଲକ୍ଷ ଟଙ୍କା, ସରକାର ନିଜେ କହିଥିଲେ ଆମେ 4 ଲକ୍ଷ ଟଙ୍କା ଦେବୁ। ତାକୁ ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ନିନ୍ଦା କରାହେଉଛି ରାଜ୍ୟ ସରକାରକୁ। ସରକାର ଦେଖିବେ, ଆମ ଭାଇମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏମିତି ରାଜରାସ୍ତା ଆମର ଏଇଠି ଶାନ୍ତି ଶୃଙ୍ଖଳା ଭାବରେ ବସିବୁ। ଯେପର୍ଯ୍ୟନ୍ତ ସରକାର ଆମକୁ ଭାଇମାନେ ଏଠୁ ଉଠିବେ ନାହିଁ। ତେଣୁକରି କେନ୍ଦ୍ର ସରକାରକୁ ଏବଂ ରାଜ୍ୟ ସରକାରକୁ ନିବେଦନ କରୁଛି ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ, ଆପଣ ଆମ କଥାକୁ ଦାବିକୁ ମାନି ନିଅନ୍ତୁ। ଡ୍ରାଇଭର ଭାଇମାନେ ବହୁତ ଦୁଃଖରେ ଅଛନ୍ତି ଆଜ୍ଞା।
ଆମର ସରକାର ଏଇ ଯେଉଁ ନିୟମଟି କରିଛନ୍ତି କଳା କାନୁନ, ଏଥିରେ ଆଜ୍ଞା କୌଣସି ଡ୍ରାଇଭର, ଖାଲି ଓଡ଼ିଶା ନୁହଁ, ଓଡ଼ିଶା ବାହାରର ବି ବା ଭାରତବର୍ଷର କୌଣସି ଡ୍ରାଇଭର ବି ଏ ଆଇନରେ ସନ୍ତୁଷ୍ଟ ନୁହଁ। କାହିଁକିନା ଗୋଟେ ଡ୍ରାଇଭର ତା ପାଖରେ 7 ଲକ୍ଷ ଟଙ୍କା ତା ଜୀବନ କାଳ ଭିତରେ ବି ସେ ସଞ୍ଚୟ କରିପାରିବନି। ସେ 7 ଲକ୍ଷ ଟଙ୍କା ଜୋରିମାନା କେଉଁଠୁ ଦେବ? ତା ସହିତ 10 ବର୍ଷ ଜେଲ୍ କେଉଁଠୁ ଆଜ୍ଞା ସେ ଭୋଗିପାରିବ? ଏ ହେଉଛି କଳା କାନୁନ ବା ଇଏ ଡ୍ରାଇଭର ସମାଜ ପାଇଁ ଅତ୍ୟନ୍ତ ନିନ୍ଦନୀୟ କାର୍ଯ୍ୟ ବା ଅତି କଷ୍ଟଦାୟକ। କାହିଁକିନା ଡ୍ରାଇଭର ସମାଜରେ ଗୋଟେ ଡ୍ରାଇଭରଟେ ଖଟିଲେ ତା ପରିବାର ପୋଷିବା ତା ପକ୍ଷରେ ବହୁତ କଷ୍ଟଦାୟକ ହେଇଯାଉଛି। ରାତିଦିନ ଏକ କରିକି ସେ ବାହାର ରାଜ୍ୟରେ ରହି ପରିବାରକୁ ପୋଷିବା ତା ପକ୍ଷରେ ବହୁତ କଷ୍ଟଦାୟକ। ଆଉ ସେ 7 ଲକ୍ଷ ଟଙ୍କା ଆଣିବ କେଉଁଠୁ? 10 ବର୍ଷ ଜେଲରେ ରହିବ କେମିତି?